ସାମରିକ ବାହିନୀ ଦୁର୍ବଳ ହେଇଯିବେ। ସାମରିକ ବାହିନୀ ଦୁର୍ବଳ ହେଲେ ଅନ୍ୟ ଦେଶର ଯେଉଁ ସାମରିକ ବାହିନୀ ଅଛି ମାଡ଼ି ବସିବେ। ଯେଉଁମାନେ 4 ମାସ 6 ମାସ ଟ୍ରେନିଂରେ, ସାମରିକ ଟ୍ରେନିଂରେ ସେମାନେ ଲଢ଼ି ପାରିବେନି ଏବଂ ଚାକିରି କେତେ ବର୍ଷ କରିବେ? ମାତ୍ର 4 ବର୍ଷ। ତାଙ୍କ ଭବିଷ୍ୟତ ନଷ୍ଟ ହେବ, ନଷ୍ଟ ହେବ, ତାଙ୍କ ଜୀବନଟା ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଆଜି କଂଗ୍ରେସ ଦଳ ସାରା ଭାରତ ଦେଶରେ ଏଇ ଯେଉଁ ବିଜେପି ସରକାର ଆଚ୍ଛା ଦିନ କହି ଯୁବକମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆଜି ଯେଉଁ ଖରଡ଼ ଖଣାରେ ପକାଇଛନ୍ତି, ତାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ତାକୁ କେବେ କଂଗ୍ରେସ ଦଳ ବରଦାସ୍ତ କରାଯିବ ନାହିଁ ଏବଂ ୟା ପରେ ମଧ୍ୟ ଆହୁରି ଆନ୍ଦୋଳନ ଜାରି ରହିବ।
କେନ୍ଦ୍ର ସରକାର ଜବ୍ କରିପାରିବେ?
ଏଇଟା କରିବା ପାଇଁ ତାଙ୍କର କିଛି ଆଇନ ତିଆରି ହେଇନାହିଁ। ଖାଲି ତୁଣ୍ଡରେ କହିଛନ୍ତି, ତୁଣ୍ଡରେ କହିଛନ୍ତି। କାହିଁକି ପରମାନେଣ୍ଟ ସାମରିକ ବିଭାଗରେ କ'ଣ ପାଇଁ ଆଗରୁ ଯେମିତି ଦାବି ଆମର, ଆଗରୁ ଯେପରି ଭାବରେ ପରମାନେଣ୍ଟ ଚାକିରି ପାଉଥିଲେ, ସେପରି ଭାବରେ ପରମାନେଣ୍ଟ 20 ବର୍ଷ କି 25 ବର୍ଷ କି 15 ବର୍ଷ ତାଙ୍କୁ ନିଯୁକ୍ତି ଦିଆଯାଉ, ଯେଉଁଟାକି ପେନ୍ସନ୍ ଦିଆଯାଉ, ତାଙ୍କର ଗ୍ରାଜୁଏଟି ଦିଆଯାଉ, ତାଙ୍କର ଉପରେ ଲାଇବିଲିଟି ଫିକ୍ସ ହେଇଥିବ, ତାଙ୍କେ ଟ୍ରେନିଂ ନେଇଥିବେ, ସଚ୍ଚା ପୋଲିସ ଅଫିସର ହେବେ, ସଚ୍ଚା ମିଲିଟାରୀ ଅଫିସର ହେବେ, ଯାହାଦ୍ୱାରା କି ଦେଶର ଭବିଷ୍ୟତକୁ ସେମାନେ ଜଗିବେ।
ଆପଣ ବି ଦିନେ ପୋଲିସ ଚାକିରି କରୁଥିଲେ, ଯବାନର।
ସେତେବେଳେ ଆମେ ସମସ୍ତେ ଚାକିରି କରୁଥିଲୁ ନ ପୋଲିସରେ। ମୁଁ ଯେତେବେଳେ ଟ୍ରେନିଂ ନେଇଥିଲି, 9 ମାସ ଟ୍ରେନିଂ ନେଇଥିଲି, 9 ମାସ ଟ୍ରେନିଂ ନେଇଥିଲୁ। ଆମେ ଲଢ଼େଇ କରୁଥିଲୁ, ନକ୍ସଲ ଡ୍ୟୁଟି ଫାଷ୍ଟ ପ୍ରଥମ ଯାଉଥିଲୁ 9 ମାସ ଟ୍ରେନିଂରେ। ଏବଂ ବର୍ତ୍ତମାନ ଫୌଜିରେ ଯେଉଁମାନେ କି ବର୍ଡ଼ର ସିକ୍ୟୁରିଟି ରଖିବେ, ଯେଉଁମାନେ ବିଦେଶୀଙ୍କ ଲୋକଙ୍କ ସହିତ ଲଢ଼ିବେ, ତାଙ୍କୁ 4 ମାସ ଟ୍ରେନିଂ ଦେବେ। କ'ଣ ଶିଖିବେ? Machine gun, AK-47, AK-46, ବିଭିନ୍ନ ପ୍ରକାର ଅଟୋମେଟିକ୍ ଯନ୍ତ୍ରପାତି ବାହାରିଛି। ଏମାନେ କ'ଣ 6 ମାସରେ, କ'ଣ 4 ମାସରେ କ'ଣ ଶିଖିବେ? କ'ଣ ସେ ଇଏ ଲେଫ୍ଟ ରାଇଟ୍ ଶିଖୁ ଶିଖୁ ଗାଁଙ୍କର 4 ମାସ ପଳେଇଥିବ ବୋଲି ଏମାନେ କିଛି କରିପାରିବେ ନାହିଁ। ଦେଶକୁ ବର୍ତ୍ତମାନ ବିପଦ ଆସୁଛି। ଜାଣିଶୁଣି ମୋଦି ସରକାର ଜାଣିଶୁଣିକିରି ସାମରିକ ବାହିନୀକୁ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି।
ପ୍ରତ୍ୟେକ ବର୍ଷ ଆଜ୍ଞା ମାଳ ମାଳ
ଆରମ୍ଭ କରିଛନ୍ତି ପୋଲିସ ବିଭାଗରେ। ବିଧାନସଭାରେ ଏକଥା କହିଛି, ମୁଁ ବାରମ୍ବାର ଏକଥା ଉଠେଇଛି ବିଧାନସଭାରେ। ରାଜ୍ୟ ସରକାର କନଷ୍ଟେବଳ ଚାକିରିରେ କଣ୍ଟ୍ରାକ୍ଚୁଆଲି ନିଯୁକ୍ତି ଦେଲେ, ଯେଉଁଟାକି କେବେ ରାଜ୍ୟ ପାଇଁ ଶୁଭଙ୍କର ନୁହଁ, ରାଜ୍ୟ ପାଇଁ କେବେ। ଆଜି ଡିସିପ୍ଲିନ୍ କାହିଁକି ନାହିଁ ରାଜ୍ୟ ପୋଲିସ ବିଭାଗରେ? କଣ୍ଟ୍ରାକ୍ଚୁଆଲ ଯାହାକୁ ନିଯୁକ୍ତି ଦେବ ସରକାର। ବିଧାନସଭାରେ ଏକଥା କହିଥିଲି, ମୁଁ ଏବେ ଭାଷଣରେ ମଧ୍ୟ କହୁଥିଲି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।